ସହିତ ପରିଚିତ କରିଦିଅ, ମୁଁ ତାଙ୍କୁ ଦେଖିବା ପାଇଁ ଆସିଛି।
ଏ କି କହ ଗୋ, ଏ କି କହ ଗୋ, ଏ ଯେ ପାର୍ବତୀ ଦର୍ଶନ ପାଅ ଗୋ। ଏ ଯେ ଜଗତର ମାତା ଶିବଙ୍କ ଘରଣୀ, ଯେ ଶିବଙ୍କ ଘରଣୀ। ସ୍ୱୟଂ ବିଜେ କରିଛନ୍ତି କୈଳାସ ମଣ୍ଡନୀ, ଦେଖି ନିଅ ଆଗୋ, ଦେଖି ନିଅ ଗୋ, ଚକ୍ଷୁ ଘେନି ଦର୍ଶନ ପାଅ ଗୋ।
ଏହା କି କଥା କହୁଛ ମୋ ଆଗେ ଦେବର୍ଷି, ହେ ଦେବର୍ଷି, କାହାକୁ ଦର୍ଶନ କରିବି ମୁଁ ଏਥੇ ଆସି? କର୍ମହୀନ କର୍ମହୀନ ଯୋଗୀ ହସ୍ତ ଧରିଛି ଏ ଜାଣ।
ଏ କ'ଣ ମା ଲକ୍ଷ୍ମୀ, ସିଏ ପରା ଶିବଙ୍କର ଘରଣୀ, ଜଗତର ମାତା ପାର୍ବତୀ, ତାଙ୍କୁ ଏମିତି କ'ଣ ପ୍ରକାଶ କରୁଛ?
ଶିବ ବୋଲି ଯାର ନାମ ମୁଖେ କହୁଅଛ କହୁଅଛ, ବାର ବୁଲା ଯୋଗୀ ସେଇ ତୁମେ ନ ଜାଣିଛ। ମୁଣ୍ଡମାଳ ମୁଣ୍ଡମାଳ କଣ୍ଠେ ତାର ଲମ୍ବେ ନିରନ୍ତର।
ଧିକ ଧିକ ମହାଲକ୍ଷ୍ମୀ ଧିକ ତୋ ବିଚାର, ତୋ ବିଚାର। ସ୍ୱାମୀଟି ଅଟଇ ତୋର ଗଉଡ଼ କୁମର। ଜ୍ଞାନ ନାହିଁ, ଜ୍ଞାନ ନାହିଁ, 80 ବର୍ଷେ ତା ବୁଦ୍ଧି ଫେରଇ।
ଶୁନି ହୁଅ ମୁହିଁ ଯେବେ ଖୋଲି କହିଦେବି କହିଦେବି, ବାଟେ ଘାଟେ ତତେ କେବେ ଚଲାଇ ନ ଦେବି। ତୋ ସ୍ୱାମୀର ତୋ ସ୍ୱାମୀର ମଶାଣି ପାଉଁଶ ତା ଦେହର।
ଯାଉ ଲାଗି ଯାଉ, ତୋ ସ୍ୱାମୀର, ତୋ ସ୍ୱାମୀର।
ଘର ନାହିଁ ଦ୍ୱାର ନାହିଁ ବୁଲେ ବାର ଦ୍ୱାରେ ବାର ଦ୍ୱାରେ, ଆଜି କୈଳାସେ ରହିଲେ କାଲି ମଶାଣିରେ। ଏ କି ମିଛ ଏ କି ମିଛ, ତାର ସଙ୍ଗେ ସମସ୍ତ ଅଧଛ।
ଯାଉ ଲାଗି ଯାଉ।
କପଟ କରି ତୋ ସ୍ୱାମୀ ବଂଶ ବୁଡ଼ାଇଲା, ବୁଡ଼ାଇଲା। ଗୌରବ ପାଣ୍ଡବ ମଧ୍ୟେ ଯୁଦ୍ଧ ଲଗାଇଲା। ବୁଦ୍ଧି ନାହିଁ, ବୁଦ୍ଧି ନାହିଁ, ବୃନ୍ଦାବନେ ମାଇକି ହରଇ। ବୁଦ୍ଧି।
ଶାଶୁଙ୍କ ପାଶେ ତୋ ସ୍ୱାମୀ ଉଲଗ୍ନ ହୋଇଲା ସେ ହୋଇଲା, ଦକ୍ଷ ଯଜ୍ଞ ଭାଙ୍ଗି କେତେ ପାପ ରଜିଲା। ଏହା ସତ୍ୟ ଏହା ସତ୍ୟ, ଭଲ ଭାବେ ଜାଣଇ ଜଗତ।
ଗୋପୀଙ୍କ ବସ୍ତ୍ର ଚୋରାଇ କଦମ୍ବେ ରହିଲା, ସେ ରହିଲା। ଭାଗ୍ୟ ବଳୁ ପୁତନାକ
ଲକ୍ଷ୍ମୀ, ମା ପାର୍ବତୀ, ମୋ କଥା ମାନି ତୁନି ହୋଇଯାଅ। ଦେବୀଙ୍କୁ ବୁଝାଇଣ ଯେ କହନ୍ତି ନାରଦ, ପରସ୍ପର ମଧ୍ୟେ କିମ୍ପା କରୁ ଅଛ ଦ୍ୱନ୍ଦ୍ୱ। ଯେଉଁ ଶିବ ସେ ଅଟନ୍ତି ସ୍ୱୟଂ ନାରାୟଣ, ଉଭୟଙ୍କ ମଧ୍ୟେ କିଛି ନାହିଁ ଭିନ୍ନ ଭିନ୍ନ। ଏ ଉଭୟେ ଜାଣ ଏକ ବ୍ରହ୍ମ ଯେ ଅଟନ୍ତି। ଦୁଷ୍ଟ ନାଶିବାକୁ ନାନା ରୂପ ଧରିଛନ୍ତି। ମୋର ବୋଲ ମାନି ତୁମ୍ଭେ ତୁନି ହୋଇ ଯାଅ। କହେ କଳି ନାରଦ ହସି କଥା କୁହ। ମା ଲକ୍ଷ୍ମୀ, ମା ପାର୍ବତୀ, ମୋ କଥା ମାନି ତୁନି ହୋଇଯାଅ।
ମୋର ସ୍ୱାମୀକୁ ତୁ ଯେବେ ବାର ବୁଲା କହୁ, ତୁ ହିଁ କହୁ, ତୁ ତ ବାର ଘର ବୁଲି ବାର ଭୋଗ ଖାଉ, ସେ ରାଗରେ ସେ ରାଗରେ ସ୍ୱାମୀ ତତେ ନରକେ ପାଶରେ।
ଆଉ ଲାଗିଯାଉ।
ଗ୍ରାମ ଦେବତୀ ରୂପରେ ଗ୍ରାମେ ଗ୍ରାମେ ରହୁ, ତୁହି ରହୁ, ଅନେକ ଜୀବ ଦେହରୁ ରକ୍ତ ଶୋଷି ନେଉ। ଲଜ୍ଜା ନାହିଁ, ଲଜ୍ଜା ନାହିଁ, ବଳି ବଳି କଥା ଯାଉ କହି।
ମୋର କଥା ଗୋପାଳୁଣି ଶୁଣ ମନ ଦେଇ, ମନ ଦେଇ, ବ୍ରହ୍ମା ତୋତେ ଗଢ଼ିଥିଲେ ଟେରି ହେଲୁ ତୁହି, କ୍ରୋଧ ବହି କ୍ରୋଧ ବହି ଫିଙ୍ଗି ଦେଲେ ଫିଙ୍ଗି ଦେଲେ ନେଇ।
ନାରଦ, ତୁମେ ଏଠାରେ ଆଚ୍ଛା ନାଟା ଲଗାଇଛ, ଯେଉଁଟାକୁ ଯାଉଛ ଖାଲି କଳି।
ନାରାୟଣ ନାରାୟଣ। ପ୍ରଭୁ, ଏଥିରେ ମୋର କିଛି ଦୋଷ ନାହିଁ। ମୁଁ ଯେତେ ମନା କଲେ ବି ସେ ମୋ କଥା ମାନୁନାହାନ୍ତି।
ବଳି ବଳି କଥା ମତେ କହି ଯାଉଅଛି, ଯାଉଅଛି, ମୁଁ ଯାହା କହିଲେ ତାକୁ କାଟି ପକାଉଛି। ମୁହଁ ତାର, ମୁହଁ ତାର ବଢି ଯାଉଅଛି ବେଳୁ ବେଳ।
ଲକ୍ଷ୍ମୀ, ତୁମେ ପାର୍ବତୀଙ୍କୁ ଚିହ୍ନି ନାହଁ? ସେ ଜଗତର ମାତା, ସୃଷ୍ଟି ସ୍ଥିତି ପ୍ରଳୟର ଅଧିକାରିଣୀ। ସେ ଯେବେ କ୍ରୋଧ କରନ୍ତି, ତୁମେ ଆମେ ସମସ୍ତେ ଧ୍ୱଂସ ହୋଇଯିବା। ତୁମେ ଯାଇ ତାଙ୍କଠାରୁ କ୍ଷମା ମାଗି ନେଇଯାଅ।
ନା ପ୍ରଭୁ, ସେ କଥା ହେଇପାରିବ ନାହିଁ।
ଆପଣ କ୍ଷମା ମାଗି ପାରନ୍ତି, କିନ୍ତୁ ମୁଁ ନୁହେଁ।
ତାହେଲେ ତୁମେ ଦେଖିନିଅ ଲକ୍ଷ୍ମୀ। ଦୁର୍ଗାଙ୍କ ଆଗରେ କର ଯୋଡ଼ି ନାରାୟଣ, କହନ୍ତି ହେ ଆଦି ଶକ୍ତି ମୋ ଗୁହାରି ଶୁଣ। ଜଗତର ଜନନୀ ତୁ ସୃଷ୍ଟି କରୁ ଜାତ, ତୋର ଯୋଗେ ପ୍ରାଣୀ ମାନେ ହୁଅନ୍ତି ଆତ ଜାତ। ଲକ୍ଷ୍ମୀଙ୍କର ସମସ୍ତ ଦୋଷକୁ କ୍ଷମା କର, କହେ କବି ମୋହର ପଦକୁ କର୍ଣ୍ଣ ଘେର। ପାର୍ବତୀ, ତୁମେ ଲକ୍ଷ୍ମୀଙ୍କୁ କ୍ଷମା କରିଦିଅ।
ପ୍ରଭୁଙ୍କ ଡାକେ ଗୋ ଉରି ସନ୍ତ ହୋଇଲେ, ସବୁ ଦୋଷ କ୍ଷମା କଲି ବୋଲି ବୋଇଲେ ନାରାୟଣ ନାରାୟଣ। ତୁମେ ଜଗତର ନାଥ ପ୍ରଭୁ ନାରାୟଣ, ମିଛରେ ମାୟା ସୃଷ୍ଟି କରି ଛବିହାଣ ନାରାୟଣ ନାରାୟଣ। ତାଣ୍ଡବ ନୃତ୍ୟକୁ ଏବେ କର ତୁ ଗମନ ନାରାୟଣ ନାରାୟଣ। ତାଣ୍ଡବ ନୃତ୍ୟକୁ ଏବେ କର ତୁ ଆରମ୍ଭ, ତୁମ୍ଭ ସହିତରେ ନୃତ୍ୟ କର ତୁ ଯେ ଶିବ ଦେବଗଣ ଦେବଗଣ। ଆରମ୍ଭ କରନ୍ତୁ ନୃତ୍ୟ ଡେରି ନ
ଲକ୍ଷ୍ମୀ କହୁଛନ୍ତି ସଖୀ ମୁଁ ଯେ ହାରିଗଲି। ତୁମ୍ଭ ସଙ୍ଗେ କଥା ରେ ମୁଁ ଜିଣି ନ ପାରିଲି ଗୋ, କ୍ଷମା ଦିଅ, କ୍ଷମା ଦିଅ। ସମସ୍ତ କଥାକୁ ରାଜି ହୁଅ ଗୋ, କ୍ଷମା ଦିଅ, କ୍ଷମା ଦିଅ। ଯେହୁଁ ଶିବ ସେ ଅଟନ୍ତି ସ୍ୱୟଂ ଚକ୍ରଧର। ଯେହୁଁ ଲକ୍ଷ୍ମୀ ସେ